ହ୍ୟାଲୋ ଗାଏଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଦେଖୁନ୍, ମୁଇଁ ଆଜି କଦଲୀ ଆଉ କ୍ଷୀରକେ ନେଇକରି ଗୋଟେ ସରବତ ବନାମି। ଏଇଟା ପହେଲା ନେଇଗଲି ଗ୍ରାଇଣ୍ଡର, ଗ୍ରାଇଣ୍ଡର ପରେ ନେଇଛି କଦଲୀ। ଦେଖୁନ୍, ଆଉ ଏଇଟା ଖଣ ଖଣ କରିକିରି ପକେଇ ଦେଉଛେ। ପକାଲା ପରେ ଭଲ କରି ଦେଖିପାରିବେ ବୋଲି ମୁଇଁ ସ୍ଲୋ ସ୍ଲୋରେ ଦେଇଛେ। ଆଉ କଦଲୀ ଗୋଟେ ଏନ୍ତା ଜିନିଷ୍, ଏଥିରେ ସାର୍ ଫାର୍ କିଛି ନାଇଁ ଲାଗିଥାଏ। ଆଉ ଯେନ୍ଟାକି ଆମେ ବନ୍ଧାକୋବି ଖାଉଁ କି ଫୁଲକୋବି ଖାଉଁ, ଯେନ୍ଟା ବି ଖାଇଲେ ମାନେ ଗୋଟେ ସାର ଅଂଶ ଥିସି, କଦଲୀରେ ଟିକେ ନେଇଥାଏ। ଆଉ ଏଇଟା ଯେତେବେଲେ ବି ଗଛ ଲଗାବେ, ବିନା ସାରରେ ବି ଫଳ ଦେଇପାରସି, ସାର ଔଷଧରେ ବି। ଆର୍ ଇଟା ବହୁତ କମ୍ ଭାବରେ ଗଛରେ ପୋକ ଲାଗ୍ସନ୍। ଆଉ ଦେଖୁନ୍, ଫେର୍ ଦୁରା ମୁଇଁ ହେଟା ମିଶେଇ ଦେଲି। ଆଉ ଏଇଟା ଆମର ଇଣ୍ଡିଆରେ ବହୁତ ପରିମାଣରେ ଚାଷ ହେସି କଦଲୀଟା, ବେଶୀ କରି ଆନ୍ଧ୍ରରେ ହେସି। ଆଉ ଆମର ଓଡ଼ିଶାରେ ଯେନ୍ଟା ହେସି, ଏଇଟା ଦେଶୀ କଦଲୀ, ଯେନ୍ଟାକି ଆମେ ତରକାରୀ ରାନ୍ଧିକିରି ଖାଏସୁଁ। ବେଳେବେଳେ ହେଟା ବି ପଚାରିଲେ ବହୁତ ଭଲ୍ ଲାଗ୍ସି। ଆର୍ ଏଇଟା ମୁଇଁ ଆଣିଥିଲି ମାର୍କେଟରୁ, ଦେଖୁନ୍। ଆଉ ସେଥିରେ ଦେଇଦେଲି କ୍ଷୀର, ଗରମ କ୍ଷୀର ଦେଇଛେ। ଏଥିରେ ପୁରା କ୍ଷୀରରେ ଯେନ୍ମାନେ ଛୁଆମାନେ ପିଇଲେ ଏଥିରେ ଟିକେ କଫ ଟାଇପ୍ର ହେସି, ହେଥିର୍ ଲାଗି ଟିକେ ପାଣି ମିଶାବାର କଥା। ଆଉ ବହୁତ ଗରମ ଅଛି କ୍ଷୀରଟା, ଦେଖୁନ୍। ଆଉ କଦଲୀ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଦେଲି ହର୍ଲିକ୍ସ। ହର୍ଲିକ୍ସ ପରେ ଆମେ କାଣା ଦେମା ସେଥିରେ ଦେଖୁନ୍। ଆଉ ଏଟାକେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିକିରି ଦେବେ। ଗ୍ରାଇଣ୍ଡିଙ୍ଗ କଲେ ହିଁ ଛୁଆମାନେ ଠିକ୍ସେ ପିଇସନ୍। ଆଉ ଟିକେ ବରଫ ଖଣ୍ଡେ ଦେଲେ ବି ଛୁଆମାନଙ୍କର ମନଟା ଖୁସ୍ ହେସି, ଯାହାଦ୍ୱାରା କି ଥଣ୍ଡା ଥଣ୍ଡା ଲାଗୁଥିଲେ ତାକୁ ସେ କୋଲ୍ଡ ଡ୍ରିଙ୍କସ୍ ବାଗି ଲାଗ୍ବା ଆର୍ ସେମାନେ ପିଇ ପାରବେ। ଆଉ ହର୍ଲିକ୍ସ ଯେନ୍ଟା ଦଉଛନ୍, ମାର୍କେଟରେ ମିଳୁଛି 5 ଟଙ୍କିଆଟା ବି, ଆପଣମାନେ ଘିନି ଆନିକରି ସେଟା ବନେଇକରି ଦେଲେ ହେବା। କିଛି ଏଥିରେ ବେଶୀ ପଇସା ଖର୍ଚ୍ଚ କିଛି ନାଇଁ ଲାଗେ। ବିଭିନ୍ନ ପ୍ରକାରର ସରବତ ଅଛି। ଆମେ କଦଲୀ କହୁଁ କି ଆମର ସାନ୍ତରା ଜୁସ୍ କହୁଁ, ସରବତ ବିଭିନ୍ନ ପ୍ରକାରର ଅଛି। ସବୁଟା ଟିକେ ଟିକେ ଦିନେ ଦିନେ ବନେଇକିରି ଦେଖାମି। ଆଉ ଦେଖୁନ୍, ଏହେଦିକା ତାର କଲର୍ଟା ଏନ୍ତା ସବୁ ଦିଶୁଛେ। ଆଉ ସ୍ଲୋରେ ଆପଣମାନେ ଦେଖୁନ୍, ବହୁତ ସୁନ୍ଦର ଦେଖିପାରିବେ। ଆଉ ଇଚ୍ଛା ଲାଗିଲେ ଘରେ ବନେଇକିରି ପିଇବେ। ଆଉ ଏଥିର୍ ଉପରେ ମୁଇଁ ଦେଇଦେଲିନ ଗୋଟେ ଆଇସ୍କ୍ରିମ୍ ପିସ୍ଟେ, ବରଫ ପିସ୍ଟେ। ବରଫ ଦେଲା ପରେ ଆଉ ଥରେ ତାମାନେ ଗ୍ରାଇଣ୍ଡିଙ୍ଗ କରିଦେବାକୁ ପଡ଼ବା, ନହେଲେ ସେଟା ଏନ୍ତା ଭାସୁଥିବା। ଆଉ ବରଫର ଆର୍ ଗୋଟେ ଗୁଣ ଅଛି, ଆପଣ ଯଦି ଚିକନା ଚୁକନି ନାଇଁ ବାହାରୁଥିବା, ଗୁର ସିଝେଇଥିବେ ବୋଇଲେ, ଦେଖୁନ୍ ପାଣି ବି ହେତି ଦେଇଦେଲି ବୋଇଲେ ଆପଣ କାଣା କରିବେ, ବରଫ ଖଣ୍ଡେ ଧରିକିରି ଚାରିଥର ଯଦି ବୁଲେଇ ଦେବେ, ସବୁ ଚିକନା ଯାକ ଲାଗିକିରି ପଲେଇ ଆସ୍ବା। ଚିକନା ମାନେ ଯେନ୍ଟାକି ବଟର୍ କହୁଛୁଁ। ଆଉ ଦେଖୁନ୍, ବରଫଟା ଗୋଟେ ଗୋଲ ଜାଗାରେ ବସା ହେଇଥିଲା, ସେଥିର୍ଲାଗି ଦେଖୁନ୍ କେନ୍ତା ଦିଶୁଛି।
ଦେଖୁନ୍, ଏଥି ଟିକେ ଗୁଡ଼ ବି ମିଶେଇ ଦିଆହେଇଛେ। ଗୁଡ଼ ଦେଲେ, ଚିନି ଅପେକ୍ଷା ଗୁଡ଼ ଦେଲେ ଭଲ୍। ଗୁଡ଼ଟା ହିତକର, ଚିନିଟା ଭଲ୍ ନାଇଁ ସେ। ଆଉ ଗୁଡ଼ ଦେଲେ ତାର ଗୋଟେ ଅଲଗା ଗୋଟେ ଟେଷ୍ଟଟେ ଆଏସି। ବଢ଼ିଆ ଦିଶିଗଲା ବେନୁ। ଏଇଟା ସବୁ ଦେଲା ପରେ କଦଲୀ ଦେଲି ଦେଖୁନ୍, ଏଟା ମହୁ ଦେଲି, ତାପରେ ଯେ ଆପଣଙ୍କର କାଣା କହେସନ୍ କି ଗୁଡ଼ ଦେଲି। ଆଉ ଦେଖୁନ୍, ଫେର୍ ଖଣେ ବଡ଼ ଖଣଟେ ଆନିକରି ମିଶେଇ ଦେଲି ଏଥିରେ। ଆଉ ସବୁ ପ୍ରକାର ଜିନିଷ ଯଦି ଟିକେ ଟିକେ ଦେବେ, ଆଉ ମେନ୍ ହଉଛେ ମହୁ ଟିକେ ଦେଲେ ବହୁତ ସୁନ୍ଦର ହେସି। ମହୁ ବି ଦେଇଛେ ଏଥିରେ ମୁଇଁ। ଆମର ବାବୁ ହେ ପାଖେ ଠିଆ ହେଇଥିଲା ଯେ ଦେ ମୁଇଁ ଦେମି ଦେମି ବଏଲା, ମୁଇଁ ଯାହାଦ୍ୱାରା କି ତାକେ ଦେଇଦେଲି ଏଟା। ଆଉ ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗୁଛେ ବନେଇକରି ଘରେ ପିଇବେ। ଖରାଦିନେ ତ ପ୍ରାୟ ସରବତ ପିଇବାର୍ ଲାଗି ଲୋକଙ୍କୁ ଭଲ ଲାଗ୍ସି। ଆଉ ଦେଖୁନ୍, ଆଉ ବହୁତ ସୁନ୍ଦର ହେଇଛେ। କେନ୍ତା ଲାଗଲା ଭିଡ଼ିଓ ସ୍ଲୋରେ ଦିଆହେଇଛେ, ଭଲ୍ ଲାଗଲା କି ନାଇଁ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଦେଖୁନ୍, ଏଇଟା ଗୋଟେ ମୁଇଁ ନୂଆ ଚ୍ୟାନେଲ୍ ଖୋଲିଛେ। ଆପଣମାନେ ଏଇ ଚ୍ୟାନେଲ୍ରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଖାଦ୍ୟ, ପଞ୍ଜାବ ଏରିଆର ଖାଦ୍ୟ, ରାଜସ୍ଥାନ ଏରିଆର ଖାଦ୍ୟ ସବୁ ପ୍ରକାର ଏଥିରେ ଦେଖାଯାଉଛି, ଆପଣମାନେ ଦେଖିବେ। ଦେଖିକରି ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ରେ ନୂଆ ହେଇଥିଲେ। ଆଉ ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ନେକ୍ସଟ ଟାଇମ୍ ନେଇକି ଆସ୍ମି, ଆପଣମାନେ ଦେଖିପାରିବେ। ଆଉ ବହୁତ ଗୁଡ଼ାଏ ଆଇଟମ୍ ବନା ହେଲା ଭିଡ଼ିଓ ଦିଆହେଇଛେ, ଆପଣମାନେ ଆରାମସେ ଦେଖୁନ୍ ଆଉ ଟ୍ରାଏ କରୁନ୍, କେନ୍ତା ଲାଗଲା ଯେ ଆଉ ମୋତେ ଟିକେ କହୁନ୍ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ ଫ୍ୟାମିଲି ସର୍କଲ୍ ସାଙ୍ଗେ। ଫେସବୁକ୍ରେ ବି ଆପଣ ସେୟାର କରିଦେବେ, ହ୍ୱାଟ୍ସଆପ୍ରେ ବି ସେୟାର କରିଦେବେ। ବର୍ତ୍ତମାନ ଏଟାକେ ନେଇକରି ଆମେ ଏଟାକେ ନେଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କଲେ ଠିକ୍ ହେବା। ଆଉ ଯେନ୍ଟା ବି ଆପଣମାନେ ମହୁ ଦଉଛୁଁ ବୋଲି ଭାବୁଛନ୍, ସାଧା ମହୁ ଆପଣମାନେ ନେଇ ଦେବେ, ଯେନ୍ଟାକି ଡାବରର ଆସୁଛେ ମହୁ ଦେବେ, କିମ୍ବା ଯେନ୍ମାନେ ପ୍ରାୟ ଜଙ୍ଗଲରେ ମହୁ ଗୁଡ଼ାରୁ ମହୁ ଆନିଥିସନ୍ ହେନ୍ତା ଲୋକନୁ ଘିନିକରି ଦେବେ, ସେଟା ଦିହି ପକ୍ଷେ ଭଲ୍ ରହେବା। ଆର୍ ମାର୍କେଟରୁ ପୁରା ଘିନି ନାଇଁ ଆନବେ। ଚିନି ଶିରା ବି ସେ ମହୁରେ ମିଶେଇ ଦଉଛନ୍। ତାପରେ ଦେଖୁନ୍, ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍ ଲାଗ୍ସି ଜିନିଷଟା। ମଝିରେ ମଝିରେ ଥରେ ମୁଇଁ କରିଦେଇଥିଲି, କିନ୍ତୁ ଏଇଟା ସବୁ ମିଶିଲା ପରେ କଲେ ଠିକ୍ ହେବା। ମିଶିଲା ପରେ କଲେ ତାର୍ ଟେଷ୍ଟ ବି ଅଲଗା ଆସ୍ବା, ଛୁଆମାନେ ଆରାମସେ ପିଇ ପାରବେ। ଆଉ ଦିନେ ଆମେ ଆଉ ଗୋଟେ ସରବତରେ ଲେମ୍ବୁ ସରବତ ବନେଇକି ଦେଖାମା। ଲେମ୍ବୁ ସରବତରେ କାଣା କାଣା ପଡ଼୍ସି ଆପଣମାନେ ଆରାମସେ ଦେଖିବେ।
ଆଉ କାଣା କହେମି କି ଲେମ୍ବୁଟା ବହୁତ ଦେହ ପକ୍ଷର ହିତକର। ସେଥିର୍ଲାଗି ବାରିଆଡ଼େ ଗୋଟେ ଗୋଟେ ଲେମ୍ବୁ ଗଛ ଲଗାବେ ନିହାତି ଭାବରେ। ଗୋଟେ ଅମୃତଭଣ୍ଡା ଗଛଟେ ମଧ୍ୟ ଲଗାବେ, ଆଉ ଗୋଟେ ସଜନା ଛୁଇଁ ଯେନ୍ଟାକି କହୁଛନ୍ ଆମର ମୁନଗା ଶାଗ ବି ଲଗାବେ, ଯାହାଦ୍ୱାରା କି ଏ ତିନି ପ୍ରକାର ଭିଟାମିନ୍ ମଣିଷକେ ସବୁଦିନ ଦରକାର ଏ ତିନିଟା ଜିନିଷରୁ ଯେନ୍ଟା ବି ଆଇସି। ଆରୁ ଏ ତିନିଟା ଗଛ ଅଙ୍ଗନବାଡ଼ି ଦିଦିମାନେ ବି ଲଗାବାର୍ ଲାଗି କହେସନ୍, ଆଶାବାଡ଼ି ଦିଦି ବି କହେସି ବଏଲେ ସେ ଅନୁସାରେ ଆପଣଙ୍କର ସ୍ୱ ଇଚ୍ଛାରେ ଲଗାବେ। ଆଉ ମୁଇଁ ଦେଖିଛେଁ ଟ୍ରେନିଂ ମାଧ୍ୟମରେ ଯେ ମୁନଗା, ଲେମ୍ବୁ ଏଇଟା ନିହାତି ଶରୀର ପକ୍ଷରେ ହିତକର ଜିନିଷ। ଅମୃତଭଣ୍ଡା ବି ପାଚଲାଟା, ପଚା ହଉ କଞ୍ଚା ହଉ ଯାହା ବି ହଉ, ଅମୃତଭଣ୍ଡା ତ ଏକଦମ ବଢ଼ିଆ ଜିନିଷ। ଯେନ୍ଟା ପାଟିକେ ବେଶୀ ସୁଆଦ ନେଇ କରି ସେଥିରେ ବହୁତ ସୁନ୍ଦର ଭିଟାମିନ୍ ଥିସି। ଆର୍ ଯେନ୍ଟା ପାଟି ସୁଆଦିଆ ଜିନିଷ ସେଥିରେ କିଛି ପ୍ରାୟ ଭିଟାମିନ୍ ନାଇଁ। ବରା ପକୋଡ଼ି ଆମେ ଖାଇଲେ ସେଟା ଲାଗ୍ବା କେଁ, ଭିଟାମିନ୍ ମିଳବା କେଁ? ନାଇଁ ସେ। କିନ୍ତୁ ଅମୃତଭଣ୍ଡାରେ ପ୍ରଚୁର ପରିମାଣରେ ସବୁ ଭିଟାମିନ୍ ଅଛି। କେତେ ବଢ଼ିଆ ହେଇଛି। ଆଉ ଏଇଟା ବର୍ତ୍ତମାନ ବନେଇ ସାରିଲା ପରେ ଆମର ଛୁଆମାନେ ଟିକେ ପିଇବେ, ଆପଣମାନେ ଦେଖିବେ। ଏହେଦେ ଆମେ ଟିକେ ଖୋଲିକି ଦେଖମା କେନ୍ତା ହେଇଛେ ଜିନିଷଟା ଯେ। ଦେଖୁନ୍, ମୁଇଁ ଖୋଲିଦେଲି, ବହୁତ ସୁନ୍ଦର ହେଇଛେ। ଆଉ ଏଥିରେ ଯେନ୍ମାନେ ପାଉଛନ୍ ରାବିଡ଼ି ଟିକେ ପକାଲେ ଏକଦମ ବଢ଼ିଆ, ପୁରା ରାବିଡ଼ି ପକାଲେ ମସ୍ତ ଲାଗ୍ବା। ଟିକେ ଇଲାଇଚି ଦେଲେ ବି ବଢ଼ିଆ ଲାଗ୍ବା, ବର୍ନଭିଟା ଦେଲେ ବି ବଢ଼ିଆ ଲାଗ୍ବା। ଆର୍ ଆପଣମାନେ ଯଦି ଚାହିଁବେ ଡେରି ମିଲ୍କର ଚକୋଲେଟ୍ କିଣି ଆଣିକରି ଚକୋଲେଟ୍ ସରବତ ବି ବନେଇକିରି ଦେଇପାରବେ, କିଛି ଅସୁବିଧା ନାହିଁ। ବାକି ଏଥିରେ ଚକୋଲେଟ୍ ଠାନୁ ଏଥିରେ ଭିଟାମିନ୍ଟା ଅଧିକା ଯିବା ଶରୀର ପକ୍ଷରେ, ତାମାନେ ଭଲ୍ ଯେନ୍ଟା କହୁଛୁ। 15 ମିନିଟ୍ର ଭିଡ଼ିଓ ନାଇଁ ହେଲେ ଠିକ୍ ନାଇଁ ହୁଏ। ଏଇଟା ଯେହେତୁ ଛୋଟ ଭିଡ଼ିଓଟେ ହେଇଥିଲା, ମୁଇଁ ତାହାକେ ଲଙ୍ଗ୍ ବନେଇକିରି କରିଛେ, ଆଉ ହେଥିର୍ଲାଗି ସ୍ଲୋ ସ୍ଲୋ ଦେଖେଇଛେଁ। ଦୟାକରି ଆପଣମାନେ ଏଟାକେ ଇଗ୍ନୋର କରିବେ। ଆଉ ସର୍ଟ ଭିଡ଼ିଓରେ କିଛି ଲାଭ ନାହିଁ, ସେଥିଲାଗି ମୁଇଁ ଲଙ୍ଗଟା ବନେଇଛେ। ଆପଣଙ୍କର ଛୁଆ ଯଦି ଠିକ୍ ଭାବେ ଖାନା ନାଇଁ ଖାଉଛେ ବି ଏଇଟା ଦେବେ ବୋଲେ ତାର ସବୁ ଭିଟାମିନ୍ ପାଇପାରବା, ଚିନ୍ତା। ଆଉ ଛୁଆଙ୍କୁ ତ କ୍ଷୀର ନିହାତି ଭାବରେ ଦେବାର କଥା, ଯାହା ବି ହଉ। ଆଉ ଯେନ୍ ଛୁଆମାନେ ତ ମା କ୍ଷୀର ଖାଉଛନ୍, ସେମାନେ ବାଧ୍ୟ ଖାଇବେ ଏକା। ଦେଖୁନ୍, ଏଇଟା ପୁରା ବନିକି ରେଡ଼ି ହେଇଗଲା। ବର୍ତ୍ତମାନ କାଚ ଗ୍ଲାସ୍ ସବୁ ନେଇଛେ। ମେନଲି ଷ୍ଟିଲ୍ ଗ୍ଲାସ୍ ଅପେକ୍ଷା ସରବତଟା କାଚ ଗ୍ଲାସ୍ରେ ପିଇବା ଲାଗି ବହୁତ ଭଲ ଲାଗ୍ସି, ସେଥିର୍ଲାଗି କାଚ ଗ୍ଲାସ୍ ନେଇଛେ। ଆଉ ଏଥିରେ ଗ୍ଲାସ୍ରେ ଏହେଦେ ରୁକି ଦିଆହେବା। ଦେଖୁନ୍, କାଚଟା କାଣା ସ୍ୱଚ୍ଛ ନିର୍ମଳ, ବହୁତ ସଫା। ଟିକେ ଧୋଇଦେଲେ ବି ପୁରା ସଫା ହେଇଯାଏସି। ଏତ୍କି ତାର୍ ଗୁଣ, କାଚର ଗୁଣ ଖରାପ ଯେ ସେ ଟିକେ ଜଲ୍ଦି ଭାଙ୍ଗସି।
ଯେନ୍ ଜିନିଷ୍ ଯେତେ ସୁନ୍ଦର, ସେଟା ବହୁତ ଜଲ୍ଦି ନଷ୍ଟ ହେସି, ଆପଣମାନେ ଜାଣିଥିବେ। ଏ କାଚଟା ମୋତେ ଭାରି ପସନ୍ଦ ବାକି। ଆଉ ଦେଖୁନ୍, ମୁଇଁ ଏଇଟା ରୋକିଦେଲି ଗ୍ଲାସ୍ରେ। ଏହେଦେ ଛୁଆମାନେ ପିଇବେ। ଦେଖୁନ୍, ଗ୍ଲାସ୍ଟା ପୁରା ଫୁଲ୍ ହେଇଗଲା। ଫୁଲ୍ ହେଲା ପରେ ବଢ଼ିଆ ସେ ତାମାନେ ପିଇବେ ଛୁଆମାନେ, ଖୁସିରେ ପିଇସନ୍। ପୁରା ବନିକରି ରେଡ଼ି ହେଇଗଲା। ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ। ଏହେଦେ ଦୁସରା ଗ୍ଲାସ୍ରେ ଫେର୍ ଦେଇଦେବି। କଲର୍ଟା ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଆଉ ଏହେଦେ ଛୁଆମାନେ ଟପାଟପ ପିଇଦେବେ।
କେତେ ମିନିଟ୍ ହବା ସରିବା? ଇଏ ଜୋର ହଉଛେ ଗୋ, ଜୋର ହଉଛେ।
ଭିଡ଼ିଓଟା ଆମର ଏବେ ସରିଲା। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ସାଙ୍ଗେ ସେୟାର କରିଦେବେ, ଆଉ ଯାହାଦ୍ୱାରା କି ଆମକୁ ଭିଡ଼ିଓଟା ବହୁତ ସୁନ୍ଦର ପଡ଼ବା। ଆଉ ପ୍ରାୟ 18 ମିନିଟ୍ର ଭିଡ଼ିଓ ହେଲା, ବେଶୀ ଟାଇମ୍ ବି ନାଇଁ ସେ। ଦୟାକରି ସ୍କିପ୍ ନାଇଁ କରିକରି ଲାଷ୍ଟ ତକ୍ ଆପଣମାନେ ଦେଖିବେ ଭିଡ଼ିଓଟାକେ। ଆଉ ଦେଖୁନ୍, ନୂତନ ନୂଆ ନୂଆ ଭିଡ଼ିଓ ନେଇକରି ନେକ୍ସଟ ଆସ୍ମି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଯେତେ ବି ଦେଖୁନ୍, ଗୋଟେ ଲାଇକ୍ଟେ କରିବେ ଦୟାକରି। ଆପଣମାନଙ୍କୁ ନିବେଦନ ରହିଲା ଏଇଟା।